ନାରଦ ଆଜ୍ଞା ବିଦାୟ ନେଇ ଚାଲିଗଲେ ମା।
ଗଲେ ଗଲେ।
ଗୟାସୁର ଆଜ୍ଞା କଲା କଣ? ନାରଦଙ୍କ କହିବା ଅନୁଯାୟୀ ଗୟାସୁର ସେହି ଅରଣ୍ୟରେ ଆଜି ତପସ୍ୟା କରିବାକୁ ଲାଗିଲା।
ଦେବର୍ଷି କହିଲେ ତାଙ୍କ ନାଁ କୋଉଠି କହିବିନି, ନାରାୟଣକୁ ତପସ୍ୟା କରିବି, ମହାଦେବଙ୍କୁ ହାଣିବି, ତାପରେ ଘରକୁ।
ଗୟାସୁର ଆଜ୍ଞା ନାରାୟଣକୁ ତପସ୍ୟା କଲା କେମିତି? ଅରଣ୍ୟ ଭିତରେ।
କଣ କଣ
ଇଏ ଗୟାସୁର କୁକୁର ଭଳି ପଛକୁ ଟାଣୁଥିଲା ନା ଗୋଡ।
ଏ ଜଙ୍ଗଲଟା କଣ୍ଟା ମଣ୍ଟା ଅଛି ତ, ସେବେ ସଫା କରିକି ବସିକି ତପସ୍ୟା କରିବି। ଆସନ ବି ଆଣିଛି, ଏଇଠି ତପସ୍ୟା କରିବି।
ଗୟାସୁର ଆଜ୍ଞା ତପସ୍ୟା କରୁଛି। ନାରାୟଣକୁ ଆଜ୍ଞା କେମିତି ତପସ୍ୟା କଲା? ଡାକୁଛି ନାରାୟଣକୁ ଗୟା।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦିନ ପରେ ଦିନ ଗଡି ଚାଲିଛି, ମାସ ପରେ ମାସ ଗଡି ଚାଲିଛି, ବର୍ଷ ପରେ ବର୍ଷ ଗଡି ଚାଲିଛି। ବିତିଗଲା 21 ବର୍ଷ। ଗୟାସୁର
ଭଗବତେ ବାସୁଦେବାୟ।
ତପସ୍ୟା କରୁଛି ଗୟାସୁର ଅରଣ୍ୟରେ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ଆଜ୍ଞା 21 ବର୍ଷ ବିତିଗଲା, ଏଣେ ଆଜ୍ଞା ଇନ୍ଦ୍ରପଦ ଆଜି ଟଳମଳ ହେବାକୁ ଲାଗିଲା। ନାରାୟଣ ଆଜ୍ଞା ଚିନ୍ତା କଲେ। ନାରାୟଣ ମାନେ କଣ ଚିନ୍ତା କଲେ? ଇଏ ଗୟାସୁର ଯୋଉଭଳି ତପସ୍ୟା କରୁଛି, ଇନ୍ଦ୍ରପଦ ଚାଲିଯିବ।
ଓମ୍ ନମୋ
ନାରାୟଣ ଡାକିଲେ, ମେନକା, ମେନକା।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣ ଚିନ୍ତା କଲେ ଗୟାସୁର ଯେମିତି ହେଲେ ତପ ଭଗ୍ନ କରିବେ।
ହଉ ହେଲା, ମୁଁ ଚାଲିଲି ତପ ଭଙ୍ଗନ କରିବା ପାଇଁ।
ଓମ୍ ନମୋ ଭଗବତେ
ଯେମିତି ହେଲେ କୌଣସି ଉପାୟରେ ଗୟାର ତପ ଭଗ୍ନ କରି ଫେରିବ।
ହଉ।
ଓମ୍ ନମୋ ଭଗବତେ ବାସୁଦେବାୟ।
ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର, ମୁଁ ନଚରେ ଗାୟରେ ନାଚେ ରେ, ମୁଁ ନଚରେ ଗାୟରେ ନାଚେ ରେ, ମନର ମୟୂର, ମନର ମୟୂର, ମନର ମୟୂର, ମୟୂର, ମୁଁ ନଚରେ ଗାୟରେ ନାଚେ ରେ, ମୁଁ ନଚରେ ଗାୟରେ ନାଚେ ରେ, ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର।
ଚିକ୍ ଚିକ୍।
ଥିରି ଥିରି ତଟିନୀ ଗନ୍ଧ ଭରା ବନାନୀ, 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 ନିଦ ସପନ ମୋ ଡାକେ, ନିଦ ସପନ ମୋ ଡାକେ ରେ, ଡାକେ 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 ରେ, ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର, ମନର ମୟୂର।
ଏଣେ ଆଜ୍ଞା
ଗୟାସୁରର ମୁଁ ତପ ଭଙ୍ଗନ କରିପାରିଲିନି।
ଆଜ୍ଞା ରମ୍ଭାକୁ ପଠାଇଲେ ଗୟାର ତପ ଭଗ୍ନ କରିବା ପାଇଁ। ଆଜ୍ଞା ରମ୍ଭା ବି ଫେରି ଆସିଲା, ଗୟାର ତପ ଭଗ୍ନ କରିପାରିଲାନି। ପାଖରେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ ଡାକିଲେ, ହେ ପ୍ରଭୁ, ଆପଣଙ୍କ କାନକୁ କଣ ଶୁଭୁନି?
ହଁ ହଁ
ଓଁ ନମୋ ଭଗବତେ ବାସୁଦେବାୟ।
ପ୍ରଭୁ, ଆପଣଙ୍କ କାନକୁ କିଛି ଶୁଭୁନି ପ୍ରଭୁ। ଗୟାସୁର ଦୀର୍ଘ ଦିନ ଧରି ତପସ୍ୟା କରୁଛି, କିଛି ଆପଣଙ୍କ କାନକୁ କିଛି ଶୁଭୁନି।
ନାରାୟଣ ଡାକିଲେ, ଲକ୍ଷ୍ମୀ, ଗୟା ହଉଛି ଅସୁର, ଅସୁର କୂଳରେ ଜନ୍ମ।
ହଁ
ତୁମେ ସେମାନଙ୍କ କଥା ଜାଣିନ। ସେମାନେ ଯାଠାରୁ ବର ପାଆନ୍ତି ସେମାନଙ୍କୁ ଆଗ ଆକ୍ରମଣ କରନ୍ତି।
ହଁ ଗୟାସୁର ଅସୁର ମୁଁ ବୁଝୁଛି, କିନ୍ତୁ କେତେ ଅସାଧ୍ୟ ସାଧନା କରି ସେ ଡାକୁଛି, ଆପଣଙ୍କୁ କିଛି ବୁଝିପାରୁନାହାନ୍ତି। ଚାଲନ୍ତୁ, ଆପଣ ଗୟାସୁର କାହିଁକି ଡାକୁଛି, କଣ ପାଇଁ?
ତୁମେ ସେମାନଙ୍କ କଥା ଜାଣିନ ଲକ୍ଷ୍ମୀ।
ନା ପ୍ରଭୁ, ଏତେ ଦୟାରୁ ସେ ଡାକୁଛି, ଚାଲ ଆମେ ବୁଝି ଆସିବା କଣ ପାଇଁ ସେ ଡାକୁଛି।
ଏଣେ ଆଜ୍ଞା ନାରାୟଣ ଆଜି ଲକ୍ଷ୍ମୀଙ୍କ କଥା ଭାଙ୍ଗି ପାରିଲେନି।
ନା ନା,
ନାରାୟଣ ଲକ୍ଷ୍ମୀ ଆସି ପହଞ୍ଚିଗଲେ ଗୟାସୁର ନିକଟରେ।
ନମୋ ଭଗବତେ ବାସୁଦେବାୟ।
ନାରାୟଣ ଡାକିଲେ, ରେ ଗୟା। ନାରାୟଣ ଡାକିଲେ, ରେ ଗୟା।
ଓଁ ନମୋ ଭଗବତେ ବାସୁଦେବାୟ।
ଗୟା ଆଜ୍ଞା କିଛି ଶୁଣିବାକୁ ରାଜି। ନାରାୟଣ ଡାକିଲେ, ରେ ଗୟା,
ଓଁ ନମୋ ଭଗବତେ।
ରେ ଗୟା। ନାରାୟଣ ଆଜ୍ଞା ଡାକୁଛନ୍ତି ଗୟାସୁରକୁ। ଡାକିଲେ, ରେ ଗୟା,
କିଏ ଡାକୁଛ?
ତୁ ଯାହାକୁ ଡାକୁଛୁ ତୋ ସମ୍ମୁଖରେ ମୁଁ ଦଣ୍ଡାୟମାନ,
ମୁଁ ତ ନାରାୟଣକୁ ଡାକୁଛି।
ମୁଁ ସେଇ ନାରାୟଣ।
ନା, ଆପଣ ନାରାୟଣ ନୁହଁ।
କାହିଁକି ତୋର ବିଶ୍ୱାସ ହଉନି?
ଏ କେତେ ଦିନ ହେଲା ଏଠି ମୁଁ ତପସ୍ୟା କରୁଛି, ଖାଲି ଦେଖୁଛି ଲେଡିସ୍ ଗୁଡିକ ସବୁ ମୋ ଚାରିପଟେ ନାଚୁଛନ୍ତି, ବାସନା ହଉଛି।
ନାରାୟଣ ଡାକିଲେ, ରେ ଗୟା, ମୁଁ କଣ କଲେ ବିଶ୍ୱାସ କରିବୁ?
ଯଦି ଆପଣ ମୋ ପ୍ରଭୁ ନାରାୟଣ, ଆପଣଙ୍କ ହାତରେ ତ ପଞ୍ଚଜନ୍ୟ ଶଙ୍ଖ ଅଛି,
ନାରାୟଣ ଡାକିଲେ, ହଁ ରେ ଗୟା।
ଟିକେ ଫୁଙ୍କିଦେଲେ ଯଦି ମୁଁ ପଞ୍ଚଜନ୍ୟ ଶଙ୍ଖ ଶବ୍ଦଟା ମୋ କାନରେ ବାଜେ, ମୁଁ ଜାଣିବି ମୋ ପ୍ରଭୁ ନାରାୟଣ ମୋ ନିକଟରେ ଉପସ୍ଥିତ।
ଗୟା କହିବା ଅନୁଯାୟୀ ନାରାୟଣ ଆଜ୍ଞା କଣ ଡାକିଲେ, ରେ ଗୟା, ମୋ ହାତରେ ଥିବା ପଞ୍ଚଜନ ଶଙ୍ଖକୁ ମୁଁ ଫୁଙ୍କୁଛି। ଯେତେବେଳେ ଆଜ୍ଞା ନାରାୟଣ ଆଜି ହାତରେ ଥିବା ପଞ୍ଚଜନ ଶଙ୍ଖ ଫୁଙ୍କି ଦେଇଛନ୍ତି, ଖୋଲିଦେଲା ଚକ୍ଷୁ। ଗୟାସୁର ଆଜ୍ଞା ଦେଖୁଛି, କଣ ଦେଖିଲା? ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ପୀତବସନା ମୁନି ମୁନି ଅନୁଜା ସୁରସୁର ପରି ବାହାର ମଣିମୟ ମକର ମନ କୁଣ୍ଡଳ। ଗୟାସୁର ଆଜ୍ଞା ଦେଖୁଛି, କାନରେ ଆଜ୍ଞା ମକର କୁଣ୍ଡଳ।
ହେ ପ୍ରଭୁ, ମୋର ପ୍ରଣାମ ନିଅନ୍ତୁ।
ନାରାୟଣ ଗୟା, 21 ବର୍ଷ ବିତିଗଲା, କାହିଁକି ତୁ ଡାକୁଥିଲୁ ମତେ?
ହଁ, ଆପଣ ମୋ ଭକ୍ତିରେ ଯଦି ଆପଣ ସନ୍ତୁଷ୍ଟ ହେଇଛନ୍ତି କୁହନ୍ତୁ, ତାପରେ ମୁଁ କହିବି।
ଡାକିବା। ନାରାୟଣ ଡାକିଲେ, ରେ ଗୟା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି। ତୁ ଯାହା ମାଗିବୁ, ଯାହା କହିବୁ, ମୁଁ ନିଶ୍ଚିତ ତତେ ତୋ କଥା ରଖିବି, ତୋ ମନସ୍କାମନା ନିଶ୍ଚିତ ମୁଁ ପୂରଣ କରିବି।
ହଁ, ତାହେଲେ ଠାକୁର, ମୁଁ ଆପଣଙ୍କୁ ଗୋଟେ ବର ମାଗିବି, କିନ୍ତୁ ସତ୍ୟ କଲେ ମୁଁ ମାଗିବି।
ଏଣେ ଆଜ୍ଞା ନାରାୟଣ ଯେତେବେଳେ ଗୟା ଠାରୁ ଶୁଣିଲେ ଯେ ଗୟା କହିଲା ସତ୍ୟ କଲେ ମାଗିବେ, ନାରାୟଣ ଆଜ୍ଞା କଲେ କଣ? ଡାକିଲେ, ଗୟା, ଇଏ ସତ୍ୟ କଲି ତିନି ବର ହେ, ଇଏ ସତ୍ୟ କଲି ତିନି ବାର, ଇଏ ଯାହା ଇଚ୍ଛା ତାହା ମାଗ ତୁ ବରରେ ଗୟା ସୁନ୍ଦର, ପୁରାଇ ବାଞ୍ଛା ତୋର ରେ ଗୟା ସୁନ୍ଦର, ୟା ସୁନ୍ଦର, ପୁରାଇବି ବାଞ୍ଛା ତୋର।
ଗୟା, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ତୁ ଯାହା ମାଗିବୁ ମୁଁ ନିଶ୍ଚିତ ତତେ ଦେବି। ମାଗେ, କଣ ବର ମାଗୁଛୁ ମାଗେ।
ଯାହା ମାଗିବି ଦେବେ ତ?
ନିଶ୍ଚିତ ଦେବି ମୁଁ।
ସତ୍ୟ ତ କରିସାରିଲେଣି।
ଆଚ୍ଛା।
ହେଲେ ପ୍ରଭୁ, ବର ମାତ୍ର ମୋର ଗୋଟିଏ ଦରକାର, କିନ୍ତୁ ତାର କ୍ୱାଲିଟି ଟିକେ ଅଲଗା ଅଛି।
ହଁ।
ଯେତେବେଳେ ଆଜ୍ଞା ନାରାୟଣ ସତ୍ୟ କରି ସାରିଛନ୍ତି, ମାଗିଲା ବର।
ଏବେ ପ୍ରଭୁ, ମୁଁ ବର ମାଗିବା ଷ୍ଟାର୍ଟ କରୁଛି। ବର।
ଡାକିଲା, ହେ ପ୍ରଭୁ, ଇଏ ସତ୍ୟ ଦିଅନ୍ତୁ ପ୍ରଥମ ଇଏ ବର। ହେ ଇଏ ମନ ଜାଣି ଚକ୍ର ଧରା ଧାତା ହରି ହର କରିଲେ ରାଣ ହେ ଘନ ବର ମୋ କରେ ହେବେ ନିଧାନ। ଘନ ବର ମୋ କରେ ହେବେ ନିଧାନ।
ହେ ପ୍ରଭୁ, ମୁଁ ଏବେ ବର ମାଗିବା ଷ୍ଟାର୍ଟ କଲି।
ନାରାୟଣ ଡାକିଲେ, ରେ ଗୟା, ତୁ କୋଉ ପ୍ରକାର କେମିତି ବର ମାଗୁଛୁ ମାଗେ, ମୁଁ ନିଶ୍ଚିତ ଦେବି।
ହଁ। ମାନେ ମୋର ବର ହେଲା, ମୁଁ ଅସ୍ତ୍ରରେ ଛିଡ଼ିବିନି,
ନା।
ମାଗୁଛି ବର।
ଜଳରେ ବୁଡ଼ିବିନି, ଅନଳ ବୋଲେ ନିଆଁରେ ପୋଡ଼ିବିନି।
କେମିତି ମାଗିଲା ବର? ଇଏ ଧନ ହେ ନୋହିବି ମୁଁ ନାରାୟଣ। ହରି ହର କରିଲେ ରାଣ ହେ କଳା ଠାକୁର, ତଥାସ୍ତୁ ଦେଲେ ଉତ୍ତର। କେମିତି ମାଲ ବର ମାଗିଲା ଗୟା?
ମୁଁ ଦିନରେ ମରିବିନି, ରାତିରେ ମରିବିନି, 7ଟା 12 ଭିତରେ ମରିବିନି, ସନ୍ଧ୍ୟାରେ ମରିବିନି, ସକାଳେ ମରିବିନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର 33 କୋଟି ଦେବାଦେବୀ ଯଦି ସମସ୍ତେ ଏକତ୍ରିତ ହୋଇ ମୋ ସହିତ ଯୁଦ୍ଧ କରନ୍ତି ବି ମୋ ପାଖରୁ ସେ ପରାସ୍ତ ହେବେ। ମୁଁ କେବଳ ଯଦି ମରିବି, ଇଚ୍ଛା କଲେ ମୁଁ କାଠ କିମ୍ବା ପଥର ହେଇଯାଇପାରେ।
ନାରାୟଣ ଡାକିଲେ, ରେ ଗୟା,
ତା ନହେଲେ ମତେ ଅମର ବର ପ୍ରଦାନ କରନ୍ତୁ ପ୍ରଭୁ, ମୋର ଏ ଗୋଟିଏ ବର।
ତଥାସ୍ତୁ। ନାରାୟଣ ଆଜ୍ଞା ତଥାସ୍ତୁ କହିଦେଲେ, ଅମର ବର ଦେଇଦେଲେ।
କହିଲେ
ନାରାୟଣ ଆଜ୍ଞା ଚିନ୍ତା କଲେ, ମୁଁ ତ ଆସିନଥାନ୍ତି, ସେ ଲକ୍ଷ୍ମୀଙ୍କ କଥାରେ ପଡି, ତାଙ୍କ କଥା ପାରି ମୁଁ ତାଙ୍କ ବୁଦ୍ଧିରେ ପଡି ଆସିଲି।
ହଁ, ଆସିଲି।
ଯିଏ ଗୟାସୁର ମତେ ସତ୍ୟ କରାଇ ମୋ ଠାରୁ ଅମର ବର ନେଇଗଲା। ଯୋଉ ଲକ୍ଷ୍ମୀଙ୍କ କଥା ଅନୁଯାୟୀ ମୁଁ ଏଠାକୁ ଆସିଛି, ସେ ଲକ୍ଷ୍ମୀ କଣ ଖାଲି ଫେରିକି ଯିବି?
ହଁ
ନା ନା।
ଆଜ୍ଞା ଚକ୍ରାନ୍ତ ଆରମ୍ଭ କରିଦେଲେ ନାରାୟଣ। ଡାକିଲେ, ରେ ଗୟା, ତୁ ତ ମୋ ଠାରୁ ଅମର ବର ନେଇ ସାରିଛୁ,
ପ୍ରଭୁ, ହଁ, ଆପଣ ତ ମତେ ବର ଦେଲେ, ମୁଁ ନିଆଁରେ ପଡିବିନି, ଅସ୍ତ୍ର ଛିଡିବିନି, ଜଳ ବୁଡିବିନି, ଦିନରେ ମରିବିନି, ରାତିରେ ମରିବିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଦେବତା ଆସି ମତେ ମାରିଲେ ବି ମରିବିନି।
ତୋ ମା ଲକ୍ଷ୍ମୀ ମୋ ସହିତ ଆସିଛନ୍ତି, ତାଙ୍କୁ କିଛି କଣ ମାଗିବୁନି?
ହଁ, ଯଦି ମା ଆସୁଛନ୍ତି ଆଉ ବାବାଙ୍କ ଠାରୁ ରଖିଲି, ମା ଠାରୁ ରଖିବିନି? ମା ଜୁହାର, ମା ଲକ୍ଷ୍ମୀ ଠାକୁର,
ହଁ।
କିଛି ବର ଦଉନା।
ହଁ, ଦେବି ଯେ, କହୁନାହାନ୍ତି କଣ?
ସତ୍ୟ ନ କଲେ କଣ ମାଗିବ?
ସତ୍ୟ କରିବାକୁ ପଡିବ।
ଆଉ ସତ୍ୟ ନ କଲେ।
ହଉ ହେଲା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ମୁଁ ତାହା ଦେବି।
ଆଉ ମା ଲକ୍ଷ୍ମୀ ଠାକୁରାଣୀ ତ ବାବାଙ୍କ ଅପେକ୍ଷା ଆହୁରି ସଜାଡିଆ। ସତ୍ୟ କରିସାରିଲେଣି। ମା, ଗୋଟେ କାମ କର,
ଲକ୍ଷ୍ମୀ ଡାକି
କଣ?
ତମେ ଲକ୍ଷ୍ମୀ ଠାକୁରାଣୀ, ତମ ପାଖରେ ଆଉ କିଛି ନାହିଁ ମା, କେବଳ ଧନ ଭଣ୍ଡାରଟା ଅଛି।
ହଁ। ଆଚ୍ଛା।
ସତ୍ୟ କରିଛ, କେବଳ ଏ ଭକ୍ତ ଗୟା କହୁଛି, ମା ତମ ଧନ ଭଣ୍ଡାରଟା ମତେ ଦିଅ, ତମେ ବୁଢା ବୁଢୀ ଭିକ ମାଗିଲେ ମୋର କିଛି ଆପତ୍ତି ନାହିଁ, ଦିଅ।
ହଉ ହେଲା।
ଲକ୍ଷ୍ମୀ ଡାକିଲେ, ରେ ଗୟା, ତଥାସ୍ତୁ। ଧନର ଭଣ୍ଡାର ମା ଲକ୍ଷ୍ମୀ ଆଜି ଦେଇଦେଲେ ଗୟାସୁରକୁ। ନାରାୟଣ ଅମର ବର ଦେଇଦେଲେ, ବିଦାୟ ନେଇ ଚାଲିଗଲେ ଲକ୍ଷ୍ମୀ ନାରାୟଣ।
ମୋର ଆଉ ମରିବାର ନାହିଁ, ଯଦି ଇଚ୍ଛା କରିବି କାଠ କି ପଥର ହେବି, ନହେଲେ
ଉଠିଲା ଗୟାସୁର, ନାରାୟଣଙ୍କ ବରରେ ବଳିଆର।
ହାଣିଦେବି। ବର ପାଇଥିଲେ ହାଣିଦେବି ମହାଦେବ।
ଗୟାସୁର ଚିନ୍ତା କଲା, ଏକା ଦେବଦେବ ମହାଦେବଙ୍କୁ ବିନାଶ କରିବିନି, ସର୍ବ ଦେବାଦେବୀଙ୍କୁ ମୁଁ ବଦ୍ଧ କରିବି।
ମହାଦେବକୁ ହାଣିବ, ଆଉ ଗୋଟା କଥା ଅଛି।
କଣ?
ମୁଁ ତପସ୍ୟା କରୁ କରୁ କେତେ ଦିନ ହେଲାଣି,
ହଁ।
ସେ ଛୋଟ ଛୁଆଟାକୁ ମୁଁ ବୁଢୀ ମାକୁ ଦେଇକି ଆସିଥିଲି, ସାଗରିକା ମାଠୁ ଆଣିଥିଲି।
ହଁ।
ସେ ସେଟା ବଞ୍ଚେଇକି ମରିଗଲାଣି, କଲା ହେଲା, ତାକୁ ତ ମୁଁ ଦେଖିନି।
ନା ନା।
ଯା ଦେଖିକି ଆସିବ ନା, ଆଗେ ବୁଢୀ ମା ପାଖକୁ ଦେଖି ଆସେ ସେ ଛୁଆଟା କେତେ ବଡ ହେଲା।
ହଁ।
ମୁଁ ତ ବର ପାଇଛି, ମହାଦେବକୁ ହାଣିବି ଆଉ।
ହଁ।
ମୁଁ ଆଗେ
ମାଲ ଗୟାସୁର ବାପା କହୁଛି ନା, ସାଗରିକା କୋଳରୁ ଯୋଉ ଛୋଟ ଶିଶୁ କନ୍ୟାକୁ ଆଣିଥିଲା, ସେ କନ୍ୟାର କଥା କହୁଛି।
ହଁ। ହଁ।
21 ବର୍ଷ ବିତି ଯାଇଛି ଗୟାସୁର ତପସ୍ୟା। ଏଣେ ଆଜ୍ଞା ଗୟାର ମା କନ୍ୟାକୁ ଛୋଟର ବଡ କରାଇ ଦେଇ ଅତି ସ୍ନେହରେ ନାଁ ଦେଇଛି ଇଳାବତୀ।
ତାହେଲେ ବଡ ହେଇଗଲାଣି ଆଉ।
ସେହି ଅରଣ୍ୟରେ ଇଳାବତୀ ସଖୀମାନଙ୍କୁ ଧରି ମହାରେ ଆଜି ଭ୍ରମଣ କରିବାକୁ ଲାଗିଛି।
ଆଚ୍ଛା। ଆଚ୍ଛା।
ଏହି ସମୟରେ ଆଜ୍ଞା ଘଟଣା ହେଲା କଣ? ଆଜ୍ଞା ଇନ୍ଦ୍ରଙ୍କ ପୁଅ ଜୟନ୍ତ, ଜୟନ୍ତର ନଜର ପଡିଲା ଆଜ୍ଞା ଇଳାବତୀ ଉପରେ। ଯେତେବେଳେ ଇଳାବତୀ ଉପରେ ନଜର ପଡିଲା, ଧରି ନେଲା ଆଜ୍ଞା ଜୟନ୍ତ ଆଜି ଇଳାବତୀ ହାତକୁ। ଡାକିଲା, ସୁନ୍ଦରୀ, ମୁଁ ତତେ ଆଜି ବିବାହ କରିବି। ଏଣେ ଆଜ୍ଞା ଇଳାବତୀ ଆଜି ଯେତେବେଳେ ଦେଖୁଛି ଅଛି ନା ଯୁବକ ଆଜି ଧରି ନେଇଛି ତା ହାତକୁ।
ଏଇ, କିଏ କିଏ? ମାମୁଁ ନା, ମୋ ମାମୁଁ।
ଇନ୍ଦ୍ରଙ୍କ ପୁଅ ଜୟନ୍ତ ଆଜି ଇଳାବତୀକି ଟଣା ଘୋଷରା କରୁଛି।
ଆପଣ ସିନା କହୁଛନ୍ତି ଇନ୍ଦ୍ରଙ୍କ ପୁଅ ଜୟନ୍ତ, ସେ ବା ମୋ ମାମୁଁ ଏବେ ଉଠିଲେ ମୁଁ ଦେଖୁଛି।
ଜୟନ୍ତର ସେ ଅଭିନୟ କରୁଛନ୍ତି।
ମୁଁ କାଲି ମାଇଁ ପାଖରେ କହିବି ମାମୁଁ ଜୟନ୍ତ ରୋଲ କରୁଛି, ଝିଅ ପିଲାକୁ ଟାଣୁଛି।
ଏଣେ ଆଜ୍ଞା ଘଟଣା ହେଲା କଣ?
କଣ ହେଲା?
ସେହି ଦେଇ ଆସୁଛି ଗୟାସୁର ବଳିଆର ସିଏ। ଏଣେ ଆଜ୍ଞା ଜୟନ୍ତ ଯେତେବେଳେ ଇଳାବତୀକୁ ଟଣା ଘୋଷରା କରୁଛି, ଏଣେ ଆଜ୍ଞା ସଖୀ ମାନେ କିଏ କୁଆଡେ ଧାଇଁ ଚାଲିଗଲେ।
ଗଲେ ଗଲେ।
ଆଜି ଇଳାବତୀ ଡାକୁଛି, କିଏ କେଉଁଠାରେ ମତେ ଅଛ, ରକ୍ଷା କର, ରକ୍ଷା କର।
କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର।
କେହି କେହି ମୋ ପାଖରୁ ତମକୁ ରକ୍ଷା କରିପାରିବେନି।
ଭଗବାନ କହୁଛି ମୋ
ନୟନ କାଟ।
ହାତ ଛାଡ଼ିଦେ କହୁଛି।
ହାତ ଛାଡ଼ିଦେବି?
ହଁ।
ଜମାରୁ ଛାଡ଼ିବେନି।
ସେ ଇନ୍ଦ୍ର ପୁଅ ସେ ଛାଡିବ ନା?
ଛାଡ଼ିଦେ।
ଏ ମୋଟରୁ ପାଟି କରିନି।
ଏହି ସମୟରେ ଆଜ୍ଞା ଗୟାସୁରର କାନରେ ବାଜିଲା, ଜଣେ ନାରୀ ଆଜି ବିପଦରେ ପଡି ଚିତ୍କାର କରି ଡାକୁଛି, କିଏ କେଉଁଠାରେ ମତେ ଅଛ, ରକ୍ଷା କର।
ରକ୍ଷା କର, ରକ୍ଷା କର। କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଗୟାସୁର ଆଜ୍ଞା କାନେଇ ଶୁଣିଲା, ଜାଣିପାରୁନି ଆଜ୍ଞା। କଣ ଜାଣିପାରୁନି ନା କୋଉ ଦିଗରୁ ଡାକ ଆସୁଛି। କାହିଁକି କାହିଁକି ଜାଣିପାରୁନି ନା ସମୀର ସଙ୍ଗତେ ତରୁ ଦେହୁ କେତେ ପଲ୍ଲବ ପଡୁଛି ଝରି।
ତା ଭିତରେ ଠୋରେ ପାଉନି।
ସମୀର ସଙ୍ଗତେ ତରୁ ଦେହୁ କେତେ ପଲ୍ଲବ ପଡୁଛି ଝରି। ଇଏ ବାରି ନ ହୁଅଇ କେଉଁ ଦିଗୁ କିଏ, ଇଏ ବାରି ନ ହୁଅଇ କେଉଁ ଦିଗୁ କିଏ, ଇଏ ଆକୁଳେ ଛାଡୁଛି ରଡ଼ି। ସେ ଗଛର ପତ୍ର ସବୁ ଅରଣ୍ୟରେ ତଳେ ପାଇଁ ଗୟାସୁର ପାରୁନି। ଗୟାସୁର ଡାକିଲା, ରେ ଅବଳା, କିଏ କଣ ଡାକୁଛ, ଆଉ ଥରେ ଡାକ।
ଆସ ସୁନ୍ଦରୀ।
କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର।
ମୋ
କିଏ କେଉଁଠି ଅଛ ରକ୍ଷା କର, ରକ୍ଷା କର।
ମେଘ ବିଳାସ ରାତି ମନେ ରଖିଥା ସାଥୀ, ବୟସର ବଡ଼ ଦେବେ ଚାଲିବାକୁ ଆମେ ଦି ଜଣ।
ମୋ ମାମୁଁ କଣ?
ଗୟାସୁର ଧରି ଜୟନ୍ତ ଡାକିଲେ, ରେ ମୂର୍ଖ ପଚାରି, କିଏ ତୁ, କଣ ତୋର ପରିଚୟ, କଣ ପାଇଁ ଅବଳାକୁ ଟଣା ଘୋଷରା କରୁଥିଲୁ?
ମୁଁ
ମୋ ମାମୁଁ ସେ ଛାଡି ଦିଅନ୍ତୁ ତାକୁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଗୟାସୁର ଡାକିଲା, ରେ ମୂର୍ଖ, କିଏ ତୁ?
ତୋର କଣ ପରିଚୟ?
ପରିଚୟ, ମୁଁ ଇନ୍ଦ୍ରଙ୍କ ପୁଅ ଜୟନ୍ତ।
ହଁ, ମଙ୍ଗେଇ ଡାକୁଛୁ।
ଗୟାସୁର ଯେତେବେଳେ ଦେବତା ମାନଙ୍କ ସୁତ ଶୁଣିବାକୁ ପାଇଲା, ଆହୁରି ଗର୍ଜି ଉଠିଲା। ଚିନ୍ତା କଲା, ମୁଁ ନାରାୟଣଙ୍କ ବରରେ ବଳିଆର, ମୋ ନିକଟରେ ତତେ କେହି ରକ୍ଷା କରିପାରିବେନି, ମୁଁ ତତେ ଆଜି ବଧ।
ଆଜି ଡିଲେଟ ହବ।
ହେଇ, ଟିକେ ଶୁଣୁନ, ଧରୁନ ଟିକେ।
କେଣେ ଆଜ୍ଞା, ଇନ୍ଦ୍ରର ପୁଅ ଜୟନ୍ତ ଡାକିଲା, ତୁ କିଏ, ତୋର ପରିଚୟ କଣ, କାହିଁକି ମୋ ଖାଦ୍ୟରେ ବାଧା ଦଉଛୁ? ଏଣି ଆଜ୍ଞା ଗୟାସୁର ଡାକିଲା, ମୁଁ ହଉଛି ତ୍ରିପୁରାସୁରର ପୁଅ, ନାମ ସୁର। ହେଣେ ଆଜ୍ଞା ଜୟନ୍ତ ଡାକିଲା।
ତତେ ହାଣିଦେବି ତତେ।
ଜୟନ୍ତ ମାଲ କହିଲା ଗୟାସୁରକୁ, କଣ କହିଲା? ଜୟନ୍ତ ଯେତେବେଳେ ଜାଣିବାକୁ ପାଇଲା ଇଏ ଗୋଟେ ଅସୁର ବୋଲି, ଜୟନ୍ତ ଆଜ୍ଞା କହୁଛି, ଇଏ ଛେଳି ଯଦି ମଳିବେ ଧାନ, ଇଏ ବଳଦ କାହିଁକି ହୋଇବେ ଲୋଡ଼ା?
କଣ କହିଲା? ଚିକି ଚିକି
ଛେଳି ଯଦି ଇଏ ବଳଦ କାହିଁକି ହୋଇବେ ଲୋଡ଼ା? ଗଧ ଯଦି ଟାଣିବ ଗାଡି, ଗଧ ଯଦି ଟାଣିବ ଗାଡି, ଏ ଜଗତେ କାହିଁକି ପାଳିବେ ଘୋଡ଼ା? ଛେଳି ଯଦି। ଜୟନ୍ତ ଡାକିଲା, ରେ ମୂର୍ଖ, ମନେ ରଖ, ଇଏ ସଂସାର ସାରା ଛେଳି ଯଦି ଚାହିଁବେ ଆମେ କୁଟା ବେଙ୍ଗଳା ପକେଇବୁ, ମାଲ ପାରିବେ?
ପାରିବେନି ନା। ସେ ତ
ତାହେଲେ ବଳଦ କାହିଁକି ପଶିବେ?
ଇଏ କରେ ବେଙ୍ଗଳା ହବନି, ଦୁଇରେ ସେ କୁଟା ସାରା ନଣ୍ଡି ଭାସିବ।
ଇଏ ଜଗତରେ ଯଦି ଗଧ ଯଦି ଗାଡି ଟାଣିବ, ତାହେଲେ ଘୋଡ଼ା ପାଇଁ କିଣିବେ? ଘୋଡ଼ା ପାରିବେ? ହେଣିଆ ଗୟାସୁର ଡାକିଲା, ରେ ମୂର୍ଖ ଜୟନ୍ତ, ଇଏ ଷଣ୍ଢା ମରା ଅଣ୍ଡାଟା ତୁ, ଇଏ ଷଣ୍ଢା ମରା ଅଣ୍ଡାଟା ତୁ, ଇଏ ଦିମାଗ ତ ଗଲା ବଢି ରେ, ଷଣ୍ଢା ମରା ଅଣ୍ଡାଟା ଦିମାଗ ତ ଗଲା ବଢି ରେ, ଷଣ୍ଢା ମରା ଅଣ୍ଡାଟା, ଇଏ ତୁ କି ପଣ୍ଡା ହେବୁ ଧଣ୍ଡା ମାରେ, ଇଏ ତୁ କି ପଣ୍ଡା ହେବୁ ଧଣ୍ଡା ମାରେ, ତୁ ଛାଟାରେ ଭିଡ଼ି ଭିଡ଼ି ରେ, ଷଣ୍ଢା ମରା ଅଣ୍ଡାଟା ତୁ।
ଚିକି ଚିକି।
ଡାକିଲା, ବୁଢା ଅଣ୍ଡା, ତୁ ଚିହ୍ନିଛୁ? ମୁଁ ଅମର ବର ପାଇଛି।
ଗୟାସୁର।
ଦେଖିବ କି? ଗୟାସୁର ଯେତେବେଳେ ଆଜ୍ଞା ଆକ୍ରମଣ କରିବାକୁ ଲାଗିଲା ଇନ୍ଦ୍ରର ପୁଅ ଜୟନ୍ତକୁ, ଜୟନ୍ତ ଆଜ୍ଞା ଚିନ୍ତା କଲା, ଇଏ ଗୟାସୁର ମତେ ମାରିଦେବ।
ମାରିବ।
ଜୟନ୍ତ ନିଜ ଜୀବନ ବଞ୍ଚାଇ ପ୍ରାଣ ବିକଳରେ ଧାଇଁ ଚାଲିଗଲା ଆଜି ସ୍ୱର୍ଗପୁରକୁ। ଏଣେ ଆଜ୍ଞା ଗୟାସୁର ଡାକିଲା, କିଏ ମା ତୁ?
ମୁଁ ହେଉଛି ଇଳାବତୀ।
ତୋ ପିତାଙ୍କ ନାମ କଣ?
ମୋ ପିତାଙ୍କ ନାମ ହେଉଛି ଗୟାସୁର।
ଚମକି ପଡିଲା ଆଜ୍ଞା ଗୟାସୁର, ଚିନ୍ତା କଲା ଏ କୋଉ ଗୟାସୁର କଥା କହୁଛି? ଡାକିଲା, ତୁ କୋଉ ଗୟାସୁର କଥା କହୁଛୁ?
ତ୍ରିପୁରାସୁରର ପୁଅ ଗୟାସୁର।
ଆଖିରୁ ଆଜ୍ଞା ଲତକ ଗଡି ଯାଉଛି ଗୟାସୁରର। ଡାକିଲା, ରେ ମା, ତୋ ପିତାଙ୍କୁ ଦେଖିଛୁ?
କଣ ହେଲା? ନା, ମୁଁ ଦେଖିନି।
ଯଦି ନ ଦେଖିଛୁ ତାହେଲେ ଆଜି ଆଖି ବୁଜି ଦେଖିଦେ, ମୁଁ ତୋର ସେଇ ହତଭାଗା ବାପା ଗୟାସୁର।
କଣ ହେଲା? କଣ ହେଲା? ଆପଣ ହେଉଛନ୍ତି ମୋର ପିତା। ହଉ ହେଲେ ପିତା, ମୋର ପ୍ରଣାମ ନିଅନ୍ତୁ ପିତା।
ଗୟାସୁର ଡାକିଲା, ଧନରେ, ମାରେ, ରେ ପାଗିଳି, ବୁଢୀ ମା କେମିତି କଣ ଅଛି?
ହଁ, କଣ ହେଲା? ବୁଢୀ ମା ଘରେ ଅଛନ୍ତି, ତାଙ୍କ ଆଖିକି ଦେଖାଯାଉନି, ଘରେ ଅଛନ୍ତି।
ବୁଢୀ ମା।
ଚାଲେ ଚାଲେ, ତୁ ମୋ ସାଙ୍ଗରେ ଚାଲେ। ମୁଁ ବୁଢୀ ମାକୁ ଟିକେ ଦେଖା କରି ମୁଁ ନାରାୟଣଙ୍କ ବରରେ ବଳିଆର ତତେ ବୁଢୀ ମା ପାଖରେ ଛାଡିକି ଯିବି ମହାଦେବକୁ ହାଣିବା ପାଇଁ।
ପିତା, ବୁଢୀ ମାଙ୍କୁ ଦେଖିବା ପାଇଁ ଯିବେ, ଆସନ୍ତୁ ମୋ ସହିତ।
ଚାଲ।
ଗୟାସୁର ନିଜ କନ୍ୟା ଇଳାବତୀକୁ ସାଥିରେ ଧରି ଆଜି ବୁଢୀ ମା ନିକଟରେ ପହଞ୍ଚିଗଲା।
ହରି।
ବୁଢୀ ମାକୁ ଯେତେବେଳେ ଡାକିଲା ଆଜି ଗୟାସୁର, ମା,
ମା, ମୋ ପ୍ରଣାମ ଗ୍ରହଣ କରେ ମା।
ଗୟାର ମା ଡାକିଲା, ଧନରେ, ଆଖିକୁ ଭଲ ଭାବେ ଦେଖାଯାଉନି, କାନକୁ ଭଲ ଭାବେ ଶୁଭୁନି, ଆଜି ଗୟା ଗୟା ଆଜି ଭଜି ଭଜି ଆଜି ଗୟାର ମା ଅବସ୍ଥା ଭଲ ନାହିଁ।
ମା।
ଡାକିଲା, ଧନରେ,
ମା,
କୋଉଠି ତୁ ଏତେ ଦିନ ବିତିଗଲା ତୋର ଦିନ?
ମୁଁ ନାରାୟଣଙ୍କୁ ତପସ୍ୟା କରୁ କରୁ ଦୀର୍ଘ 21 ବର୍ଷ ବିତିଗଲା ମା।
ଗୟାର ମା ଡାକିଲା, ଧନରେ, ତୁ ମତେ କଥା ଦେ, ମତେ ଛାଡି ତୁ ଆଉ କୋଉଠିକି ଯିବୁନି।
ନା।
ତୁ ସିନା ସତ୍ୟ କରିଥିଲୁ,
ତୋ ସତ୍ୟ ରକ୍ଷା କରି ତୋ କଥା ଅନୁଯାୟୀ ସାଗରିକା କୂଳରୁ ଯୋଉ କନ୍ୟାକୁ ଆଣିଥିଲୁ, ଦେଖ ମୁଁ ତାକୁ ଛୋଟରୁ ବଡ କରିଦେଇଛି।
ହଁ
ତୁ ସିନା ତୋ ବାକ୍ୟକୁ ରଖି ତୁ ଆଜି ମୋ ସେଇ ଛୋଟ ଶିଶୁ କନ୍ୟାଟିକୁ ଆଜି ଛୋଟରୁ ବଡ ଟିକେ କରିପାରିଛୁ ମା।
ହଁ
ଆଉ ତୋର ହତଭାଗା ପୁଅ ଗୟାସୁର ପିତୃ ହତ୍ୟାକାର ପ୍ରତିଶୋଧ ଆଦାୟ କରିବା ନିମିତ୍ତ ଦୀର୍ଘ 21 ବର୍ଷ ବିତିଗଲାଣି ତପସ୍ୟା କରୁଥିଲା, ଏପର୍ଯ୍ୟନ୍ତ ମହାଦେବକୁ ବିନାଶ କରିପାରିନି ମା।
ହଁ ହଁ। ନା ନା।
ଆଉ ଥରେ ସୁଯୋଗ ଦେ ମା, ମୁଁ ସେଇ ଦେବଦେବ ମହାଦେବକୁ ବିନାଶ କରି ପୁଣି ତୋରି ନିକଟକୁ ଫେରି ଆସିବି ମା।
ହଁ, ଫେରି ଆସିବି।
ଗୟାର ମା ଡାକିଲା, ଧନରେ, ତୋ ବିନା ମୁଁ ବଞ୍ଚି ପାରିବିନି, ତୋ ବିନା ମୁଁ ତୋ ବିଚ୍ଛେଦରୁ ମରିଯିବି, ତୁ ମତେ କଥା ଦେ।
ହଁ
ସେମିତି କଥା କୁହନି ମା।
ହେଲେ ଧନରେ, ଦେବ ମହାଦେବକୁ ବିନାଶ କରି ଜଲ୍ଦି ମୋ ନିକଟକୁ ଫେରି ଆସିବୁ, ବିଳମ୍ବ କରି ମତେ କଥା ଦେ।
ହଁ ହଁ
ଏଣେ ଆଜ୍ଞା ଗୟାସୁର ପୁଣି ମାଙ୍କୁ ଆଜି ମାର ପ୍ରଣାମ କରି ପାଦ ବାହାରିଗଲା ଆଜ୍ଞା ମହାଦେବଙ୍କୁ ବଧ କରିବ ବୋଲି। ଲୀଳାବତୀକୁ ମା ନିକଟ ଚାଲିଗଲା।
ହଁ
ଏଣେ ଆଜ୍ଞା ଜୟନ୍ତ ପହଞ୍ଚିଗଲା ଗୟା ନିକଟରେ।
ହଁ
ଜୟନ୍ତ ଦେଖୁଛି ଗୟା ଆଜି ପଛେ ପଛେ ଚାଲିଛି।
ହଁ
ହାଣିବି ହାଣିବି ତତେ, ମୋ ଝିଅକୁ ଟାଣିଛୁ ମାନେ ତତେ ଦିଲେଟ
ଜୟନ୍ତ ପହଞ୍ଚିଗଲା ଆଜି ଦେବରାଜ ଇନ୍ଦ୍ରଙ୍କ ନିକଟରେ। ଇନ୍ଦ୍ର ଡାକିଲେ, ଜୟନ୍ତ, କଣ ପାଇଁ ଏତେ ବ୍ୟସ୍ତ? କଣ ହେଇଛି?
ମାରିଦବ, ମାରିଦବ ମତେ।
କିଏ ମାରିଦବ?
ସେଇ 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 ସେଇ
କିଏ ସେଇ?
ହଣା ହଣା ହବୁ।
ଗୋଟେଇଛି, ଗୋଟେଇଛି, ମାରିଦବ ଏଇ ହେଇ ହେଇ ହେଇ
ଗୟାସୁର ଆଜ୍ଞା ପହଞ୍ଚିଗଲା।
ମାରିଦବ, ମାରିଦବ ମତେ।
ଏଣେ ଆଜ୍ଞା ଗୟାସୁରକୁ ଦେଖି ସର୍ବଦେବାଦେବୀ ମାନେ ଚାଲିଗଲେ ଆଜି ନାରାୟଣଙ୍କ ନିକଟକୁ।
ଦେବାଦେବୀ
ପହଞ୍ଚିଗଲେ ନାରାୟଣଙ୍କ ନିକଟରେ।
ହଁ
ଯେତେବେଳେ ଆଜ୍ଞା ନାରାୟଣ ଦେଖିଲେ ସର୍ବଦେବାଦେବୀ ଉପସ୍ଥିତ, ନାରାୟଣ ଆଜ୍ଞା କହୁଛନ୍ତି, କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ କାରଣେ ଘାରିଅଛ ଏ ବିଷ ଶାରଦା ହେ, କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ ଦେବଗଣ ମଣ୍ଡଳୀ, କଣ ପାଇଁ ସମସ୍ତେ ଉପସ୍ଥିତ, କଣ ହୋଇଛି?
ହଁ ହଁ। ପ୍ରଭୁ, ଆମକୁ ଗୟାସୁର ଗୋଡ଼ାଇଛି ହାଣିବା ପାଇଁ।
ଅରୁଣ
ଅରୁଣ ଚନ୍ଦ୍ର ଛନ୍ତି ରାଇ ଦେବ ଇନ୍ଦ୍ର, ଅରୁଣା ରୁଣା ଚନ୍ଦ୍ର ଛତି ରାଇ ଦେବ ଇନ୍ଦ୍ର, କୁବେର ସମ୍ପଦ ଥାଇ, କୁବେର ଇଏ ଥିଲା କେ ବାଦ ହେ, ଦେବ ଗଣ କିବା ଅଳକା